ସୁରେନ୍ଦ୍ର ମେହେରଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାର। ଓଡ଼ିଶାର ପାରମ୍ପରିକ ହସ୍ତତନ୍ତ ଓ ଇକତ କଳା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବରପାଲିର ବିଶିଷ୍ଟ ଇକତ ଶିଳ୍ପୀ ତଥା ବୁଣାକାର ସୁରେନ୍ଦ୍ର ମେହେରଙ୍କୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଜୀବନବ୍ୟାପୀ ସାଧନା ପୁରସ୍କାରରେ ସମ୍ମାନିତ କରାଯାଇଛି। ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କ ହସ୍ତରେ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଇକତ ଡିଜାଇନ୍, ଟାଇ ଆଣ୍ଡ ଡାଇ ପ୍ରଣାଳୀ, ବୁଣାକାରୀ କୌଶଳ ଏବଂ ପ୍ରାକୃତିକ ରଙ୍ଗର ବିକାଶ ଓ ପ୍ରୟୋଗ କ୍ଷେତ୍ରରେ ତାଙ୍କର ଅବଦାନକୁ ସ୍ୱୀକୃତି ଦେଇ ଏହି ପୁରସ୍କାର ଦିଆଯାଇଛି। 1959 ମସିହାରେ ବିଜେପୁର ବ୍ଲକର ବୁଢ଼ାପାଲିରେ ଜନ୍ମଗ୍ରହଣ କରିଥିବା ସୁରେନ୍ଦ୍ର ମେହେର ପଦ୍ମଶ୍ରୀ କୁଞ୍ଜବିହାରୀ ମେହେରଙ୍କ କନିଷ୍ଠ ପୁତ୍ର। ବାପାଙ୍କ ପ୍ରେରଣାରେ ସେ ପାରମ୍ପରିକ ବୁଣାକାରୀକୁ ନିଜ ଜୀବନର ସାଧନା ଭାବେ ଗ୍ରହଣ କରିଥିଲେ। ଜାତୀୟ ପୁରସ୍କାର ସମେତ ଅନେକ ସମ୍ମାନରେ ସମ୍ମାନିତ ସୁରେନ୍ଦ୍ର ମେହେର ବିଦେଶରେ ମଧ୍ୟ ସମ୍ବଲପୁରୀ ଇକତର ପ୍ରଚାର ପ୍ରସାର କରିଛନ୍ତି। ତାଙ୍କ କଳାକୃତି ଦେଶ ଓ ବିଦେଶର ବିଭିନ୍ନ ପ୍ରତିଷ୍ଠିତ ସଂଗ୍ରହାଳୟରେ ସ୍ଥାନ ପାଇଛି। ସୁରେନ୍ଦ୍ର ମେହେରଙ୍କ ଏହି ସମ୍ମାନ ବରପାଲି, ବରଗଡ଼ ଓ ସମଗ୍ର ପଶ୍ଚିମ ଓଡ଼ିଶାର ହସ୍ତତନ୍ତ ଜଗତ ପାଇଁ ଏକ ଗୌରବର ବିଷୟ। ପରମ୍ପରାକୁ ସୁରକ୍ଷିତ ରଖି ନବସୃଜନର ଧାରା ଜାରି ରଖିଥିବା ତାଙ୍କ କଳାଯାତ୍ରା ଆଗାମୀ ପିଢ଼ିର ଶିଳ୍ପୀଙ୍କ ପାଇଁ ପ୍ରେରଣା ହୋଇ ରହିବ। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ମୋର ନାଁ ହେଉଛି ଡକ୍ଟର ସୁରେନ୍ଦ୍ର ମେହେର, ସମ୍ବଲପୁରୀ ବାନ୍ଧ ବୟନ ଶିଳ୍ପୀ, ମାଷ୍ଟର ୱିଭର। ଆଉ ମୁଁ ସେ ପରିବାରରେ ଜନ୍ମ ହେଇଛେ। ମୋର ପୂର୍ବପୁରୁଷରୁ ମୁଁ ସେ ଯେଉଁ ବୁଣାକାର ପରିବାର ଥିଲେ, ମୁଁ ସେ ପରିବାରର ଜଣେ ମାଷ୍ଟର ୱିଭର। ବର୍ତ୍ତମାନ ନିଶ୍ଚିତ ଏଇଟା ଗୋଟେ ବହୁତ ଗର୍ବର କଥା। ଏଇଟା ତ ସମ୍ମାନ ମୋର ବୋଲିକି ନୁହେଁ, ଏଇଟା ଆମର ବୁଣାକାର କୁଲର ଆଉ ଆମର ଅଞ୍ଚଳର ଏଇଟା ଗୋଟେ ସମ୍ମାନ। ଆଉ ଏଇଟା ଦେଖନ୍ତୁ କ'ଣ ହେଇଛି, ଆମର ଯେଉଁ ହ୍ୟାଣ୍ଡଲୁମ୍ ଡେ ହେଉଛି, ଭାରତ ସରକାର ଯେଉଁଟା କରିଛନ୍ତି, ଏଇଟା 2015 ମସିହାରେ ଏଇଟା ପ୍ରଥମ କରି ଆମର ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଟା ଚେନ୍ନାଇର ମାନେ ଆରମ୍ଭ କରିଥିଲେ ହ୍ୟାଣ୍ଡଲୁମ୍ ଡେ। ଆଉ ସେଇଟା ହେଲା ବେଳକୁ ପ୍ରତିବର୍ଷ ହ୍ୟାଣ୍ଡଲୁମ୍ ଡେ କରାହେଉଛି। ଆଉ ସେଇଦିନ ଆମର ଯେତେ ଜାତୀୟ ଏବଂ ରାଜ୍ୟ ପୁରସ୍କାର ଗୁଡ଼ାକ ସେଦିନ ଦିଆଯାଏ, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମଧ୍ୟ ଦିଆଯାଏ। ତ ସେଠି କ'ଣ ହେଇଛି, ମୁଁ ଯେତେବେଳେ 2015ରେ ଆରମ୍ଭ ହେଲା ଚେନ୍ନାଇରେ, ସେ ସମୟରେ ମୋତେ ନରେନ୍ଦ୍ର ମୋଦି ମୋତେ ସନ୍ତ କବୀର ପୁରସ୍କାର ଦେଇଥିଲେ ପ୍ରଥମ, ଯେଉଁଟାକି ସେଟା ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ଆଉ ସେଟା ମୋତେ ମିଳିଥିଲା। ଆଉ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଯେନ୍ଟା ସରକାର ତରଫରୁ ମୋତେ ମିଳିଲା, ଏଇଟା ଦୀର୍ଘ 37 ବର୍ଷ ପରେ ମିଳିଲା। କାହିଁକି ଦେଖନ୍ତୁ, ଯେତେବେଳେ ଏଇଟା ତ ଆମର ପୂର୍ବ ପରମ୍ପରାର ଏ କାମଟା ଆମର ଚଲି ଆସୁଛି। ବାପା କାମ କରୁଥିଲେ, ତାପରେ ମୋର ଜେଜେ ବାପା କରୁଥିଲେ, ତାପରେ ମୁଁ ତାଙ୍କର ବାପା ମଧ୍ୟ କରୁଥିଲେ। ସେ ସମୟରେ ସେମାନେ ବି ସୁନାମ ଅର୍ଜନ କରିଥିଲେ। ମୋର ବାପା ପ୍ରଥମ ପଦ୍ମଶ୍ରୀ କୁଞ୍ଜ ବିହାରୀ ମେହେର, ଯିଏକି ଓଡ଼ିଶାର ପ୍ରଥମ ପଦ୍ମଶ୍ରୀ ପାଇଥିଲେ, ଶିଳ୍ପଗୁରୁ ପାଇଥିଲେ। ଆଉ ସେ ଗୋଟିଏ ଆମକୁ ମୋତେ ଉପଦେଶ ଦେଇଥିଲେ ଯେ ଭଲ ଭାବରେ ଉଚ୍ଚ ଶିକ୍ଷିତ ଦରକାର ଏ କାମର ଉନ୍ନତି କରିବା ପାଇଁ। ସେଥିପାଇଁ ମୁଁ ଗ୍ରାଜୁଏଟ୍ ହେଲି। ଗ୍ରାଜୁଏଟ୍ ହେଲା ପରେ ମଧ୍ୟ ଘରେ ଥାଇକିରି ଆଗରୁ ସବୁ କାମ କରୁଥିଲି, ତାପରେ ମଧ୍ୟ ଏ କାମ କରି ଆସୁଛି। ମୋର ଏଇଟା କାମ କରିବାର ମୋର ଏକ୍ସପିରିଏନ୍ସ ବର୍ତ୍ତମାନ 51 ବର୍ଷର ମୋର ଏ କାମର ଏକ୍ସପିରିଏନ୍ସ ଅଛି। କିନ୍ତୁ ଯେତେବେଳେ ମୁଁ ପ୍ରଥମ କରି ଓଡ଼ିଶା ସରକାରଙ୍କର ସ୍ୱୀକୃତି ପାଇଥିଲି 1989 ମସିହାରେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ମୋତେ ଷ୍ଟେଟ୍ ଆୱାର୍ଡ଼ ଦେଇଥିଲେ। କାଲି ମଧ୍ୟ ସେଇ ଷ୍ଟେଟ୍ ଆୱାର୍ଡ଼ ନଅ ଜଣଙ୍କୁ ଆମର ଓଡ଼ିଶାର ମାଷ୍ଟର ୱିଭରମାନଙ୍କୁ ଦେଇଛନ୍ତି। ଆଉ ଦୀର୍ଘ 37 ବର୍ଷ ପରେ 2026 ମସିହାରେ ଏଇଟା ମୋତେ ଦେଇଛନ୍ତି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼। ଏଇଟା ଜୀବନ ସଂଗ୍ରାମର ଯେଉଁଟା ଅଛି, ଆମେ ଯାହାମାନେ ସଂଘର୍ଷ କରିଛୁ ଆମର ଏଇ କଳାର ଉନ୍ନତି ପାଇଁ ଏବଂ ନିଜର ପରିବାର ପାଇଁ, ନିଜର ଅଞ୍ଚଳ ପାଇଁ, ସେଟା ଗୋଟେ ସ୍ୱୀକୃତି ମିଳିଛି। ଆଉ ସ୍ୱୀକୃତି ମିଳିବାଟା ଗୋଟେ କମ୍ କଥା ନୁହେଁ, ଏଇଟା ବହୁତ ବହୁତ ଗୋଟେ ଗୌରବର କଥା। ଆଉ ସେଟା ମିଳିବାର ଲାଗି ମୁଁ ଓଡ଼ିଶା ସରକାରଙ୍କୁ ମୁଁ ଅନ୍ତର ସହିତ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଏଇଟା ଗୋଟେ ତ ମାନେ ଆଶ୍ଚର୍ଯ୍ୟର କଥା। ମୁଁ ସିମ୍ପଲ୍ ଗୋଟେ ଗ୍ରାଜୁଏଟ୍। ମୁଁ ପାଠ ପଢ଼ିକରି ମାନେ ଗ୍ରାଜୁଏଟ୍ରେ ବନ୍ଦ କଲି। କାହିଁକି ପିତା ମୋର ବାପା କହିଲେ ଯେ ତୁ ଯଦି ଅଧିକା ପଢ଼ିବୁ, ତାହେଲେ ତାମାନେ ଏ କାମରେ ତୁ ଆଉ ମନ ଦେବୁ ନାହିଁ। ତାପରେ ମୋର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ଗଙ୍ଗାଧର ମେହେର କଲେଜରେ ମୁଁ ପାଠ ପଢ଼ିବି ବୋଲିକରି, କିନ୍ତୁ ମୋର ସେ ସ୍ୱପ୍ନଟା ଅଧୁରା ରହିଯାଇଥିଲା। କିନ୍ତୁ ଯେତେବେଳେ ଗଙ୍ଗାଧର ମେହେର କଲେଜଟା ୟୁନିଭର୍ସିଟି ହେଲା, ବିଶ୍ୱବିଦ୍ୟାଳୟ ହେଲା, ସେ ସମୟରେ ତାଙ୍କର ଫାଷ୍ଟ କନଭୋକେସନ୍ ହେଲା। ସେ ସମୟରେ ତାଙ୍କର ସେମାନେ ବିଚାର କଲେ ଆଉ ଯେ ଏଇ ଯେଉଁ ଗଙ୍ଗାଧର ମେହେରଙ୍କର ନାଁ ହେଉଛି, ତାଙ୍କର ଜନ୍ମସ୍ଥାନ ହେଉଛି ବରପାଲି। ଆଉ ବରପାଲି ମାଟିର ତାଙ୍କର କୌଳିକ କାମ, ଗଙ୍ଗାଧର ମେହେରଙ୍କର କୌଳିକ କାମ ଥିଲା କପଡ଼ା ବୁଣିବାଟା। ତାଙ୍କର ସମ୍ପ୍ରଦାୟରୁ, ତାଙ୍କର ପରିବାରରୁ ଯିଏ ଏକ୍ସପର୍ଟ ଥିବ ତାଙ୍କୁ ଦେବେ ବୋଲିକି। ଆଉ ସେ ସୌଭାଗ୍ୟର ବଶତଃ ମୋତେ ସେଠି ତାରମାନେ ସିଲେକ୍ଟ ହୋଇକରି ମୋତେ ସେ ବର୍ଷ ଅନରାରୀ ଡିଲିଟ୍ ପ୍ରଦାନ କରିଥିଲେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ। ଦେଖନ୍ତୁ, ମାନେ ବହୁତ ବୁଣାକାର ମାନେ ନିଜକୁ ଗୋଟେ ନ୍ୟୁନ ମନେ କରନ୍ତି ଯେ ମୁଁ ଆମେ ଗୋଟେ ବୁଣାକାର ଗୋଟେ, ଆମର ସମ୍ମାନରେ ସମାଜରେ ସେତିକି ଇଜ୍ଜତ ନାହିଁ।
ଏମିତି କହନ୍ତି କି ଆମ ଗାଁ ଗହଳିରେ ଗୋଟେ ପ୍ରଚାର ଅଛି ଯେ ବୁଣାକାର ଛୁଆ ପିଲାମାନଙ୍କୁ ଝିଅ ମିଳୁନାହିଁ, ତାମାନେ ଝିଅ ବାହା କରିବା ପାଇଁ। କିନ୍ତୁ ମୁଁ ଦେଖେ ଯେ ସେଥିପାଇଁ ବୁଣାକାରର ଇଏ ନୁହେଁ, ବୁଣାକାରର ଦୋଷୀ ନୁହେଁ। ବୁଣାକାର କ'ଣ ହେଉଛି ଦେଖନ୍ତୁ, ମୁଁ ନିଜେ ସେଠି ଗୋଟେ ତାମାନେ ସାକ୍ଷୀ ରହୁଛି ଯେ ଛୋଟ ଦିନରୁ ମାନେ କପଡ଼ା ବୁଣା, ବାନ୍ଧ କାମ କରି କରି ଆମେମାନେ ଯେଉଁଟାକି ପାଠ ନ ପଢ଼ିକରି ବି ଅନରେଡ଼ି ଡିଗ୍ରୀ ପାଇପାରୁଛୁ। ଆଜି ଦେଖିବେ, ବୁଣାକାର କୂଳରେ ଯେତିକି ପଦ୍ମଶ୍ରୀ ପାଇଛନ୍ତି, ଯେତିକି ତାମାନେ ରାଜ୍ୟସ୍ତରୀୟ ପୁରସ୍କାର ପାଇଛନ୍ତି, ଜାତୀୟ ପୁରସ୍କାର ପାଇଛନ୍ତି, ସନ୍ତ କବୀର ପୁରସ୍କାର ପାଇଛନ୍ତି, ଅନ୍ୟ କଳାରେ କେହି କୌଣସି ଜାଗାରେ ଏତିକି ସମ୍ମାନ ମିଳିନାହିଁ, କିନ୍ତୁ ବୁଣାକାର ମାନେ ମିଳିଛୁ। ଆମର ଜାତି ଗୋଟେ ମାନେ ଉଚ୍ଚତମ ସୋପାନରେ ବର୍ତ୍ତମାନ ଗଣିତ ହେଉଛି। ଆରୁ ଆଜି ଆପଣ ଜାଣିଥିବେ, ଏଇଟା ତ ଆଜି ନୁହେଁ, ମୁଁ ପଞ୍ଚମ ଶ୍ରେଣୀରୁ ଶୁଣିଛି ଯେ ମାନେ ସମ୍ବଲପୁରୀ ବସ୍ତ୍ରଟା ବିଶ୍ୱବିଦିତ, ବିଶ୍ୱବିଦିତ, ସାରା ବିଶ୍ୱରେ ପ୍ରସିଦ୍ଧ ବୋଲି ଆମେ ଶୁଣିଛୁ। ଆମର କର୍ତ୍ତବ୍ୟ ହେଉଛି ସେ କର୍ତ୍ତବ୍ୟ ମାନେ ସେଇ କପଡ଼ାଟାକୁ ଆମେ କେମିତି କରି ଦେଶ ବିଦେଶରେ ଆହୁରି ତାହାର ଡିଜାଇନକୁ ରଖିକି, ମାନେ ଭଲ ଡିଜାଇନ କରିକରି, ଉତ୍କୃଷ୍ଟ କପଡ଼ା କରିକରି ଆମର ସେ ଗାରିମାଟା ଆମେ ବଜାୟ ରଖିବା, ସେଟା ହେଉଛି ଆମର କର୍ତ୍ତବ୍ୟ। ଏହି ସକାଶେ ମୁଁ ଭାରତ ସରକାରଙ୍କ ତରଫରୁ ମୋତେ ବିଭିନ୍ନ ସମୟରେ ଭାରତ ଉତ୍ସବ ଗୁଡ଼ିକରେ ମଧ୍ୟ ମୋତେ ଯୋଗଦାନ କରିବା ପାଇଁ ମୋତେ ପଠାଇଥିଲେ। ମୁଁ ପ୍ରଥମରେ 1994 ମସିହାରେ ଦୁବାଇ ଯାଇଥିଲି। ସେ ସମୟରେ ଆମର ମାନ୍ୟବର ମନ୍ତ୍ରୀ ଥିଲେ ପ୍ରଣବ ମୁଖାର୍ଜୀ, ସେ ଯାଇକରି ଉଦ୍ଘାଟନ କରିଥିଲେ। ସେଠାରେ ଭାରତର ସପ୍ତାହ ଚାଲିଥିଲା ଆଉ ସେଠି ମଧ୍ୟ ସେ କପଡ଼ା ଆମର ଦେଖିକରି ବହୁତ ବହୁତ ପ୍ରଶଂସା କରିଥିଲେ। ଦ୍ୱିତୀୟରେ ମୋର ଜୀବନର ସବୁଠୁ ଗୋଟେ ବଡ଼ ମାନେ ସୁବର୍ଣ୍ଣ ସୁଯୋଗ ଆସିଥିଲା ଯେ ଯେତେବେଳେ 1998ରେ ଯୁକ୍ତରାଷ୍ଟ୍ର ଆମେରିକାର କାଲିଫର୍ଣ୍ଣିଆରେ ଥିବା ସାନ୍ ଫ୍ରାନ୍ସିସ୍କୋ ଠାରେ, ସେଠି ଯେଉଁଟା ଅଛି ଆମର Asian Art Museum of San Francisco, ସେଠି ଦୀର୍ଘ 2 ମାସ ପର୍ଯ୍ୟନ୍ତ ମୁଁ ଯାଇ ସେଠି ଭାରତ ସରକାରଙ୍କ ତରଫରୁ ସେଠି ମୁଁ ଥିଲି। ଆଉ ସେଠି ଆମର ପାଳନ ହେଉଥିଲା ଇଣ୍ଡିଆର ଇଣ୍ଡିପେଣ୍ଡେନ୍ସ ଗୋଲ୍ଡେନ୍ ଜୁବଲି ଇୟର। ସେଟା ଭାରତ ସରକାର ଏବଂ ଆମେରିକା ସରକାର ସେମାନେ ସେଠି ପାଳନ କରିଥିଲେ। ଆଉ ସେଠି ମୁଁ ଭାରତର ପ୍ରତିନିଧିତ୍ୱ କରିଥିଲି। ଆଉ ଜଣେ ପଥର ଶିଳ୍ପୀ ଜଣେ ମୋ ସାଙ୍ଗରେ ଦୁଇ ଜଣ କରି ଆମେ ପ୍ରତିନିଧିତ୍ୱ କରିଥିଲୁ। ଆଉ ସେଠି ମଧ୍ୟ ଆମର ଏ କଳା ଦେଖିକି ସେମାନେ ମଧ୍ୟ ବିମୋହିତ ହେଇଯାଇଥିଲେ। ଆଉ ମୁଁ ତ ପ୍ରଥମରେ ଗୋଟେ ମୋର ଭୟ ଥିଲା ଯେ ଆମେରିକା ପରେ ଏତେ ଟେକ୍ନୋଲୋଜି ସେମାନେ ଡେଭଲପ୍ କରିଛନ୍ତି, କିନ୍ତୁ ଆମର ଏଇ କଳାଟାକୁ କେମିତି ଗ୍ରହଣ କରିବେ? ଗୋଟେ ବୁଣା କାମଟେ, ହାତରେ ତିଆରି ମଙ୍ଗା, ହାତରେ ବୁଝି, କୌଣସି ଯନ୍ତ୍ର ନାହିଁ, ଆଉ ଆମେ କେମିତି ସେ ନା କରିବୁ? କିନ୍ତୁ ମୋର ଯେଉଁ ସନ୍ଦେହଟା ଥିଲା, ସେଟା ଦୂର ହେଇଗଲା ଯେତେବେଳେ ଉଦ୍ଘାଟନ ଦିନ ଉଦ୍ଘାଟନ କରି ଆସିଥିଲେ କାଲିଫର୍ଣ୍ଣିଆ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର। ସେ ଆସିକରି, ତାଙ୍କର ଟିମ୍ ଆସିକରି ଯେତେବେଳେ ମୋର କାମ ଦେଖିଲେ, ସେ ବହୁତ ବହୁତ ଖୁସି ହେଇଥିଲେ। ଏବଂ ଯେଉଁ ମ୍ୟୁଜିୟମ୍ ମୋତେ ଗୋଟେ କମେଣ୍ଟ ବହି ଦେଇଥିଲା, ସେ କମେଣ୍ଟ ବହିରେ ସେ ପ୍ରଥମ କମେଣ୍ଟ ଲେଖିଥିଲେ ଯେ ସେ ଗୋଟିଏ ବିଷୟ ଲେଖିଥିଲେ ଯେ "Such talent never to be replaced by machine because the spirit is part of the craft." ତାର ଅର୍ଥ ହେଉଛି ଯେ ଏଇଟା ଗୋଟେ ଏମିତି କଳା ଯାହାକି ଯନ୍ତ୍ର ଦ୍ୱାରା କେବେ ବି ହେଇପାରିବ ନାହିଁ। ଯେଉଁଠି ହୃଦୟ ଆଉ ଆତ୍ମା ଦୁଇଟା ମିଶିକରି ଏଇ କଳାଟା ହେଉଛି, ସେଇଟା ହୁଏତ ଯନ୍ତ୍ରର ନାହିଁ। ତ ସେଇଟା ମୋର ଜୀବନରେ ବହୁତ ମୋତେ ଇନ୍ସପାରେସନ୍ ମିଳିଥିଲା ଆଉ ସେ କାମ କରିବାକୁ ଆଉ ବହୁତ ପ୍ରେରଣା ଦେଇଥିଲା। ସେଠି ତ ହଜାର ହଜାର ସାରା ପୃଥିବୀର ଦର୍ଶକ ଯାଇଥିଲେ, ବିଭିନ୍ନ ଆର୍ଟିଷ୍ଟ ମାନେ ଯାଇଥିଲେ। ତାଙ୍କର ମଧ୍ୟ ମୁଁ ବହୁତ ମାନେ ତାଙ୍କର ଆଶୀର୍ବାଦ ମଧ୍ୟ ପାଇଛି। ଆଉ ତାଙ୍କୁ ସେମାନେ ଯେଉଁ ଆମ କଳାକୁ ପ୍ରଶଂସା କରିଛନ୍ତି, ସେମାନେ ନତମସ୍ତକ ହୋଇଛନ୍ତି। ଭାରତ ହୁଏତ ଧନ ସମ୍ପତ୍ତିରେ କମ୍ ହୋଇପାରେ, କିନ୍ତୁ ଆପଣଙ୍କର କଳା, ଆପଣଙ୍କର ସଂସ୍କୃତି, ଆପଣଙ୍କର ପରମ୍ପରା ଏଇଟା ସାରା ପୃଥିବୀରେ ମହାନ ବୋଲି ବି ସେମାନେ ନତମସ୍ତକ ହୋଇକରି ଆମକୁ ସେଠି ଜଣାଇ ସମ୍ମାନ ଦେଇଛନ୍ତି। ତ ଏଇଠୁ ଆଉ କ'ଣ ଗର୍ବର କଥା ଥାଇପାରେ? ସେମିତି ଭାବରେ ମୁଁ 2000 ମସିହାରେ ଯାଇଥିଲି ହଲାଣ୍ଡର ରାଜଧାନୀ ଆମଷ୍ଟରଡାମ। ତାପରେ 2001ରେ ଯାଇଥିଲି ଅଷ୍ଟ୍ରିଆ ରାଜଧାନୀ ଭିଏନା ଯାଇଥିଲି। ତାପରେ 2005ରେ ଯାଇଥିଲି ଲଣ୍ଡନ ଯାଇଛି। 2011ରେ ଇସ୍ରାଏଲର ରାଜଧାନୀ ଜେରୁଜାଲେମ ଯାଇଛି। ଆଉ ସବୁ ଜାଗାରେ ମୁଁ ଦେଖିଲି ଯେ ବାନ୍ଧ କଳାଟାକୁ ପ୍ରାୟ ସମସ୍ତେ ଜାଣନ୍ତି ଏବଂ ସେମାନେ ତାଙ୍କୁ ବହୁତ ପରିଚୟ କରୁଛନ୍ତି। କିନ୍ତୁ ଦେଖନ୍ତୁ ଆପଣ, ଯେତେବେଳେ ମୁଁ ୟୁରୋପିଆନ୍ କଣ୍ଟ୍ରି ଯାଇଥିଲି, ଭିଏନା ଯାଇଥିଲି, ସେ ସମୟରେ ଯେତେବେଳେ ତାଙ୍କର ଆମ୍ବାସିଡ଼ର, ଆମ ଇଣ୍ଡିଆନ୍ ଆମ୍ବାସିଡ଼ର ଆସିକରି ସେମାନେ ଆମକୁ ଯେତେବେଳେ ଦେଖିଲେ, ମୋତେ ପଚାରିଲେ, କେଉଁଠୁ ଆସିଛ ବୋଲି ଇଂଲିଶରେ ପଚାରିଲେ। ମୁଁ ତାଙ୍କୁ ଅଳ୍ପ ଇଂଲିଶରେ ମୁଁ ତାଙ୍କୁ କହିଲି ଯେ ଓଡ଼ିଶାରୁ ଆସିଛୁ। "Where is Odisha? Where is Odisha?" କରି କହିଲେ। ତାଙ୍କୁ କହିବାକୁ ପଡ଼ୁଥିଲା ଯେ ମାନେ ୱେଷ୍ଟ ବେଙ୍ଗଲ ସାଇଡ଼୍ରେ ଆମର ଓଡ଼ିଶା ଅଛି ବୋଲି। କିନ୍ତୁ ଆଶ୍ଚର୍ଯ୍ୟ କଥା, ମୁଁ ଯେତେବେଳେ ଦୁଇ ଚାରି ଖଣ୍ଡ ବାନ୍ଧ ଶାଢ଼ୀ ଟାଣି ଦେଇଥିଲି, ସେମାନେ ଦୁରିଆରେ ଥାଇକରି ମାନେ ତାଳି ମାରୁଥିଲେ ଏବଂ କହୁଥିଲେ ଯେ "This is ikat weaving, this is ikat weaving of Odisha." ତ ସେଠି ଆମର ଜଣେ ବଡ଼ ଜଣେ ମାନେ ପ୍ରାବନ୍ଧିକ ସେ ଲେଖିଥିଲେ, ହୁଏତ ଓଡ଼ିଶାର ପରିଚୟ ବିଦେଶ ମାଟିରେ ନାହିଁ, ୟୁରୋପରେ ନାହିଁ, କିନ୍ତୁ ଆମର ବାନ୍ଧ କଳାକୁ ସେମାନେ ଭଲ ଭାବରେ ଜାଣିଛନ୍ତି। ଆମର ବାନ୍ଧ କଳା ପାଇଁ ଓଡ଼ିଶାର ପରିଚୟ ବିଦେଶ ମାଟିରେ ମିଳୁଛି। ତ ଏଟାକୁ ପାଇଁ ଆମ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଗୌରବ ବିଷୟ। ତ ବାପା ତାଙ୍କର ଜୀବନରେ ତାଙ୍କର ମୁଁ ଆଦର୍ଶରେ ଅନୁପ୍ରାଣିତ ହୋଇଛି। ତାଙ୍କର ଜୀବନରେ ସେ ପ୍ରଥମ କରି ଗୋଟେ ଛୋଟିଆ ହେଲେ ମଧ୍ୟ ଗୋଟେ ପ୍ରଥମରେ ସେ ଗୋଟେ ବାନ୍ଧ କଳାର ଗୋଟେ ସଂଗ୍ରହାଳୟ ବରପାଲିରେ ପ୍ରତିଷ୍ଠା କରିଥିଲେ, କଳା ଭାରତୀ ଟ୍ରଷ୍ଟ ସଂଗ୍ରହାଳୟ। ସେଟା ଟ୍ରଷ୍ଟ ବୋର୍ଡ଼ରେ ବର୍ତ୍ତମାନ ଚାଲିଛି। ଆଉ ସେଟାକୁ ତାମାନେ ଆମର ସେ ପବ୍ଲିକକୁ ସେଟା ଡୋନେଟ୍ କରିଦେଲେ। ଆଉ ସେଠି ତାଙ୍କର ସେ ମାଷ୍ଟର ପିସ୍ ମାନେ ସବୁ ଡିସପ୍ଲେ ହେଇଛି। ଆଉ ସେଟା ପ୍ରତିବର୍ଷ ତାଙ୍କର ଆମେ ଶ୍ରାଦ୍ଧ ଦିବସ ମଧ୍ୟ ଜୁନ୍ 30 ତାରିଖ ଦିନ ଆମେ କରୁ, ତାଙ୍କୁ ମନେ ପକାଇବା ପାଇଁ, ତାଙ୍କୁ ସ୍ମରଣ କରିବା ପାଇଁ। ତାଙ୍କର ଗୋଟେ ଷ୍ଟାଚୁ ମଧ୍ୟ କରାହେଇଛି। ତାପରେ ମୁଁ ଯେଉଁ ଏଇଟା ମାନେ ପାଉଛି ତାଙ୍କର ଆଦର୍ଶ ଅନୁପ୍ରାଣିତ ଦେଇକରି, ତାପରେ ମୁଁ ବି ବାକି ସମୟ ଜୀବନରେ ଯାହା ଥିବ ଏଇ କାମର ଉନ୍ନତି କରି ବିଭିନ୍ନ ବୁଣାକାର ମାନେ ସେମାନଙ୍କୁ ମାଷ୍ଟର ୱିଭର କ୍ରିଏଟ୍ କରି କରି ନେକ୍ସଟ ଜେନେରେସନକୁ ଆମର ଯେଉଁ ଏଇ ପରମ୍ପରା ସଂସ୍କୃତି ଅଛି, ଏଟାକୁ ଆମେ କେମିତି କରି ବଞ୍ଚେଇକି ରଖିପାରିବା ଆଉ ଆମେ କେମିତି ଆହୁରି ସୁନାମ ପାଇପାରିବା, ସେଟାକୁ ଦିଗ୍ଦର୍ଶନ ଦେବାର ହେଉଛି ମୋର ବର୍ତ୍ତମାନ କର୍ତ୍ତବ୍ୟ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।